ଗ ନି ନି ସା ସା ଗ ଗ ମ ମ ସା ସା ଗ ଗ ମ ମ ଧ ଧ ଗ ଗ ମ ମ ଧ ଧ ନି ମ ମ ଧ ଧ ନି ନି ସା ସା ଧ ଧ ନି ନି ସା ସା ଗ।
ବହୁତ ଖୁସି ଏହାର ସଫଳତା ପାଇଁ। ଆଉ ଏହାର ସଫଳତା ଆକ୍ଚୁଆଲି ସର୍ବପ୍ରଥମ ମୁଁ ଭଗବାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆମର ସରକାର ବାବାଙ୍କୁ, ତାଙ୍କର ଆଶୀର୍ବାଦ ବହୁତ ରହିଛି, ତାଙ୍କ ମହିମା ବହୁତ ରହିଛି ତା ଉପରେ, କାହିଁକିନା ସେ ଛୁଆବେଳୁ ତାଙ୍କର ଡିଭୋସନାଲ୍ ସଙ୍ଗ ଗୁଡ଼ିକ ଗାଇ ଆସୁଅଛି। ଆମେ ବହୁତ ଖୁସି। ଛୁଆର ସଫଳତା ପାଇଁ ତ ବାପା ମା' ନିଶ୍ଚୟ ଖୁସି ହେବେ। ଏବେ ତ ପୁରା ଭଦ୍ରକବାସୀ ଖୁସି ଅଛନ୍ତି।
ତ ଭଦ୍ରକ ସେ ଯଦି ଆଗକୁ ଯିବା ପାଇଁ ଚାହିଁବ, ଆପଣଙ୍କର କେତେ କ'ଣ ତା ପ୍ରତି ଇଏ ରହିବ?
ଏତେ ବାଟକୁ ଯଦି ଆମେ ତାକୁ ଆଗକୁ ନେଇଛୁ, ତାହେଲେ ସେ ଯେତେ ଆଗକୁ ଯିବାର ତା ଭାଗ୍ୟରେ ଥିବ ଯିବ, ଆମେ ତା ପଛରେ ନିଶ୍ଚୟ ଥିବୁ, ସପୋର୍ଟ ଥିବ।
କ'ଣ ଆଶୀର୍ବାଦ?
ସେ ପିଲାବେଳୁ ତାର ଗୋଟେ ମୁଁ ଦେଖୁଛି, ସେ ନିଜର ଗୋଟେ ଗଡ୍ ଗିଫ୍ଟ ଅଛି। ସେ ପିଲାବେଳଠୁ ଷ୍ଟାଣ୍ଡାର୍ଡ଼ 4ରେ ପଢ଼ୁଥିଲା, ସେ ନିଜେ ଗୀତ ବି ଗାଉଥିଲା, ଆକ୍ଟିଂ ବି କରୁଥିଲା। ସେ ସବୁବେଳେ ଯାହା ଆକ୍ଟିଂ କରିବେ ମୋତେ ଦେଖେଇବ, ଦେଖ ବାପା କେମିତି ହେଇଛି, କେମିତି ହେଇଛି। ପିଲାଳିଆ ବୁଦ୍ଧି ତାର ଥିଲା ସେତେବେଳେ। ଆଉ ସେ ପିଲାବେଳଠୁ ତାର ମୁଁ ଦେଖୁଛି ସବୁ ଟାଇପ୍ର ଅଲରାଉଣ୍ଡର ଅଛି ସେ। ଆଉ ଗୀତରେ ହଉ, ପାଠରେ ହଉ, ସବୁଥିରେ ସେ ଭଲ ପୋଜିସନରେ ସେ ଅଛି। ସେ ସପୋର୍ଟ ତ ପିଲାବେଳଠୁ ଯେମିତି ଆମର ସପୋର୍ଟ ଅଛି, ସେ ଭଳି ସପୋର୍ଟ ରହିବ ତାର ଆଗକୁ।
Myself Alvisa Khan. Basically ମୁଁ କହିବି ମୋର ଇନ୍ସପିରେସନ୍ ହେଉଛନ୍ତି ମୋ ଆଈମା, କାରଣ ସିଏ ମୁଁ ପିଲାବେଳୁ ଶୁଣି ଆସିଛି ସେ ଗୀତ ଗାଇବାକୁ ଭଲ ପାଆନ୍ତି, ଗୀତ ଲେଖନ୍ତି ବି ଏବଂ ଆଉ ତାଙ୍କରି ଲେଖା ହେଇଥିବା ଗୋଟେ ଗୀତ ମୁଁ ବହୁତ ଶୀଘ୍ର କମ୍ପୋଜ୍ କରିବାକୁ, ମିନ୍ସ ମାନେ ରେକର୍ଡ଼ିଂ କରେଇଛି, ସେଟା ରିଲିଜ୍ କରିବାକୁ ବହୁତ ଶୀଘ୍ର ଯାଉଛି। ଷ୍ଟୁଡ଼ିଓର ନାଁ ହେଉଛି ମ୍ୟୁଜିକ୍ ସିଟି, କଟକରେ ଅଛି ସେଟା। ଆଉ ସେଠି ମୋତେ ନେଇକି ଯାଇଥିଲେ ଅଦବୀ ମରକଜର ଶାୟର ଆକ୍ରମ ଅଲି ଆକ୍ରମ, ଯିଏ ମୋତେ ଡିଭୋସନାଲ୍ ସଙ୍ଗସ୍ ଗୁଡ଼ାରେ ମୋତେ ବହୁତ ମାନେ ଶିଖେଇଛନ୍ତି ସେ।
ଟିକେ ତାଙ୍କ ବିଷୟରେ କହିବେ।
ସେମାନେ ମୋତେ ବହୁତ, ତାଙ୍କର ବହୁତ ସପୋର୍ଟ ରହିଛି ୟା ଭିତରେ। ସେ ସବୁବେଳେ ଚେଷ୍ଟା କରନ୍ତି ଯେ ମୁଁ ଏବେ ଆଜି ଯଦି ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ତାହେଲେ କାଲି ମାନେ ଷ୍ଟେଟ୍ ଲେଭେଲକୁ ଯାଏ, କାଲି ନ୍ୟାସନାଲ୍ ଲେଭେଲରେ ବି ନାଁ କରେ। ତାଙ୍କର ବହୁତ ମାନେ ଇଚ୍ଛା ଥାଏ।
ଆକ୍ରମ ଅଲି ସାର୍ଙ୍କର ଆପଣ କେତେ ବର୍ଷ ଶିଖିଛନ୍ତି?
ତାଙ୍କ ପାଖରୁ ମୁଁ 4 ବର୍ଷ ହେଲାଣି ମୁଁ ଡିଭୋସନାଲ୍ ସଙ୍ଗସ୍ ତାଙ୍କ ପାଖରୁ ଶିଖୁଛି। ବଟ୍ ବେସିକାଲି ମୁଁ କେଉଁ ଇନଷ୍ଟିଚ୍ୟୁଟ୍ରେ ଏବେ ମାନେ ସିଙ୍ଗିଂରେ, ମାନେ ସିଙ୍ଗିଂ ଶିଖୁନାହିଁ।
ମନକବତ ଯେଉଁ ସେ ବାବଦରେ କ'ଣ କହିବେ?
ମୁଁ 4 ବର୍ଷ ହେଲାଣି, ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ ସେଭେନ୍ଥରେ ଥିଲି, ଫାର୍ଷ୍ଟ ମୋର ମନକବତ ରେକର୍ଡ଼ ହେଇଥିଲା, ଯେଉଁଟାକି ସରକାର କା ରୁତବା ହେ ଆଲା। ମୁଁ ମନକବତ ଗାଇକି ଫାର୍ଷ୍ଟ ମୁଁ ସୋସିଆଲ ମିଡ଼ିଆରେ ଆସିବାର ମେନ୍ ରିଜନ୍ ହେଉଛି ମୁଁ ମନକବତ ଗାଇକି ହିଁ ମାନେ ଭଦ୍ରକରେ ଫାର୍ଷ୍ଟ ହିଁ ନାଁ କରିଥିଲି। ତାପରେ ଧୀରେ ଧୀରେ ଷ୍ଟେପ୍ ବାଇ ଷ୍ଟେପ୍।
ଆପଣ କେମିତି ରିଏଲାଇଜ୍ କରୁଛନ୍ତି ଭଦ୍ରକର ପ୍ରଥମ ଝିଅ ଗର୍ବ ଗୌରବ ଆଣିଛନ୍ତି ଆପଣ ଫ୍ୟାମିଲି ପାଇଁ, ତ ଭଦ୍ରକ ପାଇଁ, ତ ଆପଣ କାହାକୁ ବେଶୀ ଶ୍ରେୟ ଦେବା ପାଇଁ ଚାହୁଁଛନ୍ତି?
First, it's all because of God's blessings. ତାପରେ ମୁଁ ଯେଉଁ ଆମର ସରକାର ନଗର ସ୍ଥିତ ମାମାଜାନଙ୍କର ମୋର ଉପରେ ବହୁତ ବ୍ଲେସିଂସ୍ ରହିଛି, ଆଶୀର୍ବାଦ ରହିଛି, ଆଉ ସମସ୍ତଙ୍କର ପ୍ୟାରେଣ୍ଟସ୍ଙ୍କ ବ୍ଲେସିଂସ୍ ସପୋର୍ଟ, ଗୁରୁଜନମାନଙ୍କର ବ୍ଲେସିଂ ସପୋର୍ଟ ନେଇକି ମୁଁ ସମସ୍ତଙ୍କ ସପୋର୍ଟ ନେଇକି ଯାଇକି ସେଠି ପହଞ୍ଚି ପାରିଛି। ଗୋଟେ କୋ କରିକୁଲାର ଆକ୍ଟିଭିଟିଜ୍ରେ ଇଣ୍ଟରେଷ୍ଟ ରଖିବା କଥା, ସେଟା ଡାନ୍ସିଂ ହଉ, ଆକ୍ଟିଂ ହଉ କି ଆର୍ଟ ହଉ କି କିଛି ପ୍ରକାର ହଉ, ବଟ୍ ମିନ୍ସ ଟ୍ୟାଲେଣ୍ଟ ବି ଆଜିକାଲିରେ ମାନେ ଜେନେରେସନରେ ଟ୍ୟାଲେଣ୍ଟ ବି ରହିବା ମାନେ ବହୁତ ଦରକାର। ଆଉ ଫାର୍ଷ୍ଟ ଥିଙ୍ଗ ହେଉଛି ମାନେ ଆମେ ଥରେ ମିନ୍ସ ସକ୍ସେସ୍ ପାଇପାରିବୁନି। Failure is the most important thing. Failure ଆମେ ଫେସ୍ କରିକି ହିଁ ସକ୍ସେସ୍ର ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ିବା। ବିଶ୍ୱାସ ତୁମେ ମୋର।